Welcome back to my channel Ashutosh Math Tutorial. ଆଜି ମୁଁ ଆପଣଙ୍କ ପାଇଁ 2023ର 2024, 2023-24 ଭିତରେ ଯେଉଁ ସିଲେକ୍ଟେଡ଼ ଆଲଜେବ୍ରା ବେସିକାଲି 10th ପିଲାଙ୍କ ପାଇଁକି ମୁଁ ସର୍ଟ ଆଉଟ୍ କରୁଛି। ପ୍ରୋବାବିଲିଟି ଅଛି, ଏ ମ୍ୟାଥ୍ ପଡ଼ିବାର ସମ୍ଭାବନା ଅଛି। ତେଣୁ ଏଠି ଗୋଟେ ମୁଁ ଆପଣ ଆଲଜେବ୍ରାର ଦ୍ୱିଘାତୀ ସମୀକରଣ ସମାଧାନ ଯେଉଁଟା 17 ନମ୍ବର 41 ପେଜ୍ ଆଲଜେବ୍ରାର XIVଟା ସମାଧାନ କରାଉଛି। XIV ତାପରେ XVIV ସମାଧାନ କରିବା। ତେଣୁ କେମିତି କରିବା ଚାଲନ୍ତୁ ଦେଖିବା। ତେଣୁ କୋଶ୍ଚିନ୍ଟା ହେଉଛି କ'ଣ ନା 3 a square plus 1 by x square bracket plus 4 into କେତେ ହେଲା x minus 1 by x bracket end minus 6 equal to 0। କ'ଣ ନା ସମାଧାନ କର। ଏଟା 5 ମାର୍କିଆ ଲଙ୍ଗ ଟାଇପ୍ ଆସିବାର ସମ୍ଭାବନା ଅଛି। ଏ ପାଖରେ ମୁଁ ରଫ୍ କରୁଛି, କିନ୍ତୁ ଆପଣଙ୍କର ରଫ୍ ପେନ୍ ପେଜ୍ ଦେଇଥିବ, ଆପଣ ସେ ରଫ୍ ପେଜ୍ରେ କରିବେ ଫାଇନାଲି। ତେଣୁ ଆମେ କ'ଣ କରିବା, ତେଣୁ ଏଇ ଜାଗାରେ ଆମେ କ'ଣ କରିବା, ଏଟା କନଫ୍ୟୁଜ୍ ହେଇଯିବାନି। ଏଇ ଜାଗାରେ ଆମେ କ'ଣ କରିବା, ତେଣୁ ଦେଖନ୍ତୁ ଏଠି a square plus b square ସୂତ୍ର ଆପଣ ଜାଣିଥିବେ। ଏ କ'ଣ ହେବ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 2ab ଗୋଟା ଅଛି, ନହେଲେ ଏ ମାଇନସ୍ ବି ର whole square plus 2ab ଗୋଟା ଅଛି, ଏମିତିଆ ଥାଏ। ତେଣୁ ଏଇ ଦୁଇଟା ଭିତରେ ଆମେ କ'ଣ ପକେଇବା, ଚାଲନ୍ତୁ ଏଠି ଆଗେ ସଜେଇ ନେବା। ତେଣୁ this implies that କ'ଣ ହେଲା, 3 into a square plus 1 by x ର ହୋଲ୍ ସ୍କୋୟାର କରିଦେବା, ହେଲା, ବୁଝିଗଲା? ଏ ସ୍କୋୟାର କୁଟଳ ଦେଇଦେବା ପ୍ଲସ୍ 4 ଇଣ୍ଟୁ କେତେ ହେଲା ନା x minus 1 by x ରଖିଦେଲେ, ମାଇନସ୍ 6 ରଖିଦେଲେ, ଇକ୍ୱାଲ୍ ଟୁ 0 ରଖିଦେଲେ। ତା ମାନେ କ'ଣ, 1ର ସ୍କୋୟାର ଯେ 1, ଏକ୍ସର ସ୍କୋୟାର ଯେ ସେ ସ୍କୋୟାର। ତା ମାନେ this implies that ଏଠି ସଜେଇ ଦେଲେ କ'ଣ ହେଲା, 3 ଇଣ୍ଟୁ କେତେ ହେଲା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ସୂତ୍ର ପକେଇବା। ତେଣୁ କେଉଁ ସୂତ୍ରଟା ପକେଇବା ଆପଣ ଚିନ୍ତା କରୁଛନ୍ତି, ଏ ସୂତ୍ର ପକେଇବା ନା ଏ ସୂତ୍ର ପକେଇବା? ଏଇ ସୂତ୍ରଟା ପକେଇବା, କାହିଁକିନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ 2 ଏ ବିରେ ପକେଇବା। ତେଣୁ କ'ଣ ହେବ, 3 ଇଣ୍ଟୁ ଏ ହେଲା ଏକ୍ସ ମାଇନସ୍ ବି ହେଲା କେତେ 1 ବାଇ ଏକ୍ସ ର whole square plus 2 a b, 2 into a କେତେ ହେଲା ଏକ୍ସ ଇଣ୍ଟୁ ବି କେତେ ହେଲା 1 ବାଇ ଏକ୍ସ। ସରିଗଲା, ହେଇଗଲା। ଏଇ ସୂତ୍ରଟା ପକେଇଲେ ଏ ମାଇନସ୍ ବିର whole square plus 2 a b। କାହିଁକି ଏ ସୂତ୍ର ପକେଇଲେ ନା ଆ ସହିତ ସମାନ କରିବା, ବୁଝିପାରିଲେ? ପ୍ଲସ୍ ଇଏ ଗଲା ଗୋଟେ ସରିଗଲା, ଏତିକି ସରିଗଲା। A square plus b square ସୂତ୍ର ହେଲା a minus b whole square plus 2 a b, ବୁଝିହେଲା? ତେଣୁ ଆକୁ ସେୟା ରଖିଦିଅନ୍ତୁ, 4 into x minus 1 by x ରଖିଦିଅନ୍ତୁ, minus 6 equal to 0। Okay, this implies that କ'ଣ ହେଲା ଦେଖନ୍ତୁ, ଏଠି ହେଲା 3, ଏଠି ଦେଖନ୍ତୁ ପୁରା ସମାନ ସମାନ, ଏଇଠି ଏକ୍ସ ଏକ୍ସ କାଟି ଦିଅନ୍ତୁ, ହଁ କି ନାହିଁ? ତେଣୁ କୁଟଳ ବନ୍ଧନୀ ଦିଅନ୍ତୁ, ଏଠି x minus 1 by x ର ହୋଲ୍ ସ୍କୋୟାର ରଖିଦିଅନ୍ତୁ, ପ୍ଲସ୍ 2 କୁଟଳ ବନ୍ଧନୀ ଏଣ୍ଡ ସରିଗଲା ନା, 2 କେ 2 ପ୍ଲସ୍ 4 ଇଣ୍ଟୁ ଆକୁ କେତେ ରଖନ୍ତୁ, x minus 1 by x ର, ବୁଝିଗଲା, ମାଇନସ୍ 6 ଇକ୍ୱାଲ୍ ହେଲା 0। ତେଣୁ ଏଠାରେ କ'ଣ ହେଉଛି, ଏଠାରେ ଏଇଠି ଗୋଟେ ନେଇଯିବେ, ଏଠାରେ x minus 1 by x equal to t ଧରାଯାଉ, ଯାହା ଆପଣ ନେଇପାରିବେ ଧରାଯାଉ। ମୁଁ ଆକୁ ଟି ଧରିଲି, ଆପଣ ୟୁ ନେଇପାରିବେ, ଭି ନେଇପାରିବେ, ସେଟା ଆପଣଙ୍କ ମର୍ଜି, ହେଲା। This implies the 3 into ଆ ଜାଗାରେ କ'ଣ ଲେଖିଲେ, ଟି ନେଇଥିଲେ, ତେଣୁ 3 କୁଟିଳ ବନ୍ଧନୀ ଆରମ୍ଭ, ହଁ କି ନାହିଁ? ହଁ, ବୁଝିପାରିଲେ? 3 କୁଟିଳ ବନ୍ଧନୀ ଆରମ୍ଭ, ଏଠି କ'ଣ ନେଲେ ଟି, ଟିର ସ୍କୋୟାର ପ୍ଲସ୍ 2 କୁଟିଳ ବନ୍ଧନୀ ଏଣ୍ଡ, ବୁଝିହେଲା? ଏଠି କୁଟିଳ ବନ୍ଧନୀ ଦେବେ, ଚନ୍ଦ୍ରବନ୍ଧନୀ ଉଠିଗଲା ନା, ଚନ୍ଦ୍ରବନ୍ଧନୀ x minus 1 by x କୁ ଟି ନେଇଥିଲେ, ତେଣୁ ଆ ଜାଗାରେ ଆପଣ କ'ଣ ଲେଖିଲେ, ଟିର ସ୍କୋୟାର ପ୍ଲସ୍ 2 ପ୍ଲସ୍ ଏଠି କୁଟିଳ ବନ୍ଧନୀ ଗୋଟେ ହେଲା 4 ଇଣ୍ଟୁ ଏଠି କେତେ ହେଲା t minus 6 equal to 0 ହେଇଗଲା। ତେଣୁ this implies ଏଠି ଦେଖନ୍ତୁ ଏଇ ବ୍ରାକେଟଟା କୁଟିଳ ବନ୍ଧନୀଟା କାଢ଼ିବେ, ବୁଝିହେଲା? କୁଟିଳ ବନ୍ଧନୀ କ'ଣ କରିବେ, କାଢ଼ିବେ। ତେଣୁ 3 କୁ ଟିରେ ଗୁଣିଲେ କେତେ ହେବ, 3 ଟିର ସ୍କୋୟାର ପ୍ଲସ୍ 3 ଦୁନ ହେଲା କେତେ 6, ପ୍ଲସ୍ ହେଲା 4 ଟି ମାଇନସ୍ ହେଲା 6 ଇକ୍ୱାଲ୍ ଟୁ ହେଲା 0, ବୁଝିହେଲା ତ? ହଁ, ତେଣୁ ଏଇଠି ଦେଖନ୍ତୁ ଏ ପ୍ଲସ୍ 6 ମାଇନସ୍ 6 କଟିଗଲା, କେତେ ରହିଲା, କେତେ ରହୁଛି ନା 3 ଟି ର square plus 4 t equal to ହେଲା 0, ବୁଝିହେଲା? ତେଣୁ ଟିର ମୂଲ୍ୟ ଏଠି ବାହାର କରିଦେବେ, ଟିଟା କେତେ ହେଇଯିବ, ତ ମନେକର ଏମିତି କରିପାରିବେ। କ'ଣ କରିବେ ନା, ଏ ହେଲା କେତେ? ଏଠି କିଛି ନାହିଁ ମାନେ ପ୍ଲସ୍। ଏ ହେଲା କେତେ? ଏ ଇକ୍ୱାଲ୍ ଟୁ 3। ବି ହେଲା କେତେ? ବି ଇକ୍ୱାଲ୍ ଟୁ 4। ସି ଇକ୍ୱାଲ୍ ଟୁ କେତେ? କିଛି ନାହିଁ ମାନେ 0। ତାର ସ୍କୋୟାର ଦେଇଛି ନା। ଅତଏବ ଦ୍ୱିଘାତ ସମୀକରଣ ଅନୁସାରେ କ'ଣ? Minus b plus minus b square minus 4 ac by 2a। ଏ ସୂତ୍ର ପକାଇବେ। ସମାନ କେତେ ହେଲା? ମାଇନସ୍ ବି କେତେ ହେବ? ମାଇନସ୍ 4 ପ୍ଲସ୍ ମାଇନସ୍ ବିର ମୂଲ୍ୟ କେତେ? ବିର ହେଲା 4, 4ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? ଏ ହେଲା 3 ଇଣ୍ଟୁ ସି ହେଲା 0 ବାଇ ହେଲା 2 ଇଣ୍ଟୁ ଏ କେତେ? 3। This implies that this equal to କେତେ ହେଲା? ମାଇନସ୍ 4 ପ୍ଲସ୍ ମାଇନସ୍ ଦେଲେ 4କୁ ଦୁଇଥର ଗୁଣିଲେ 4 ଛଅ 16, କିନ୍ତୁ ଆ ଦେହରେ ସବୁ ଗୁଣି ଦେଲେ କେତେ ହେବ? ମାଇନସ୍ 0, ଶୂନ ଅଛି ମାନେ 0, ବାଇ ହେଲା କେତେ? 3 ଦୁଣେ 6। ଏଇ ଯାଏଁ ବୁଝିହେଲା ଆପଣଙ୍କୁ? ଏଇଠି ମୁଁ ସାଇଡ଼୍ ଟିକେ କରିଦେଉଛି, ଏଇଟା ତ ମୋର ଉପରେ ରଫ୍ ପାର୍ଟ ଅଛି। ତେଣୁ this equal to କେତେ ଦେଖନ୍ତୁ, ମାଇନସ୍ 4 ଥିଲା, ଇଏ ପ୍ଲସ୍ ମାଇନସ୍ ରଖିଲା, ଇଏ 16କୁ ସେଇ 16 ରଖିବା, ବାଇ ହେଲା 6। ଆପଣ ଡାଇରେକ୍ଟ ବି 4 କରିପାରିବେ। This equal to ଏଇଟା ରୁଟ୍ ଓଭର୍ ଅଛି, ତ ମାଇନସ୍ 4 ଥିଲା, ତେଣୁ ପ୍ଲସ୍ ମାଇନସ୍ ଦେଲେ, ତେଣୁ 16ର କେତେ ହେବ? 4 ଚଉ 16, 4, ବାଇ ହେଲା 6। This equal to minus 4 plus 4 by ଗୋଟା 6, ଆଉ ଗୋଟା କେତେ ହେବ? ମାଇନସ୍ 4 ମାଇନସ୍ 4 ବାଇ ହେଲା 6। ତେଣୁ 4 4 ହେଲା କେତେ? କଟିଯାଉଛି। ତେଣୁ 0 ବାଇ 6 ଗୋଟା 0 ହେବ, ଆଉ ଗୋଟା କେତେ ହେବ? ମାଇନସ୍ 4 4 କେତେ ହେଉଛି? 8 ବାଇ 6 ଗୋଟା ହେଉଛି। ତେଣୁ ଏଇ ତ 0 ତ ନେବାନି, ତେଣୁ 8 ବାଇ 6 ହେଲେ କେତେ ହେବ? କାଟନ୍ତୁ, 2 3 6, 2 6 8, କେତେ ହେଲା? ମାଇନସ୍ 4 ବିଭକ୍ତ 3। ତେଣୁ ଟିର ମୂଲ୍ୟ କେତେ ହେଉଛି? 0। ଆଉ ଗୋଟା ଟିର ମୂଲ୍ୟ କେତେ ହେଉଛି? ମାଇନସ୍ 4 ବିଭକ୍ତକ 3, ହଁ କି ନାହିଁ? ତେଣୁ ଆପଣ ଏଇଠି କ'ଣ ନେଇଯିବେ ନା x minus 1 by x equal to 0 ନେଇପାରିବେ। ବୁଝିପାରିଲେ? ଦେଖନ୍ତୁ, ମୁଁ ଏଇଠି କରିଦେଉଛି। ଦେଖନ୍ତୁ କେତେ ହେଲା, ଟିର ମୂଲ୍ୟ କେତେ ହେଲା? ଏଇଠି ଦେଖନ୍ତୁ, ଟିର ମୂଲ୍ୟ ଆମର କେତେ ନେଇଥିଲେ? X minus 1 by x equal to t। ଆଗେ ଲେଖିବେ x minus, this implies that x minus 1 by x equal to କେତେ ହେଲା? ଟି। ତେଣୁ this implies that ଏଇଠି କେତେ ହେଲା? X minus 1 by x equal to ଚାରିଟା ଆନ୍ସର୍ ହେବ, ଗୋଟେ 0 ନେଇପାରିବେ ବା ଏମିତି ବି କରିପାରିବେ, x minus 1 by x equal to କେତେ ହେଲା? ମାଇନସ୍ 4 ବାଇ 3। ଦୁଇଟା ଉତ୍ତର ହେଇଥିଲା ନା ନାହିଁ? ତେଣୁ this implies that ଦେଖନ୍ତୁ କେତେ ନେଲେ? ଲସାଗୁ ନେଲେ ଏକ୍ସ କେତେ ହେଲା? ଏକ୍ସର ସ୍କୋୟାର ମାଇନସ୍ ହେଲା 1 equal to 0। This implies that କେତେ ହେଲା? ଏ ସ୍କୋୟାର ମାଇନସ୍ 1, ଏକ୍ସରେ 0 ଗୁଣିଲେ 0। This implies that x square equal to ହେଲା ମାଇନସ୍ 1 ଟା ଆସିଲେ plus 1। This implies that x square equal to 1 ର square. This implies that x equal to 1 ଗୋଟା ମୂଲ୍ୟ ହେଇଗଲା। ଏକ୍ସର ମୂଲ୍ୟ କେତେ ହେଲା? ଗୋଟେ 1 ହେଇଗଲା। ଆଉ ଗୋଟେ ଯଦି ଏମିତି କରିବେ କେତେ ହେବ ଦେଖିବେ, ଲସାଗୁ ହେଲା କେତେ? ଏକ୍ସ ହେଲା ଏକ୍ସ ସ୍କୋୟାର ମାଇନସ୍ ହେଲା 1 ଇକ୍ୱାଲ୍ ଟୁ ହେଲା ମାଇନସ୍ 4 by 3। This implies that, କାରଣ ମଝିଟା ସମାନ ଅଛି ମାନେ ଇମ୍ପ୍ଲାଇଜ୍ that ଦେବେ, ବଜ୍ରଗୁଣ ହେଲେ କେତେ ହେବ? ବଜ୍ରଗୁଣ କରନ୍ତୁ ତ 3 ଏକ୍ସର ସ୍କୋୟାର ମାଇନସ୍ ହେଲା 3 ଇକ୍ୱାଲ୍ ଟୁ ହେଲା ମାଇନସ୍ 4 ଏକ୍ସ। ତ this implies that କେତେ ହେବ? 3 ଏକ୍ସର ସ୍କୋୟାର ପ୍ଲସ୍ ହେଲା 4 x minus 3 equal to 0। ତେଣୁ ସେମିତି ଏ ବି ସି ବାହାର କରିଦେବେ। ଏ ହେଲା କେତେ? 3। ବି ହେଲା କେତେ? 4। ଆଉ ସି ହେଉଛି ମାଇନସ୍ 3। ସୂତ୍ର ହେଲା ମାଇନସ୍ ବି ପ୍ଲସ୍ ମାଇନସ୍ ଦ୍ୱିଘାତର b square minus 4 ac by 2a। ଏମିତି କରିପାରିବେ, ନହେଲେ ଆପଣ ଯେଉଁ ପୁନର୍ବର୍ଗରେ ବି ସମାଧାନ କରିପାରିବେ। ବୁଝିପାରିଲେ? ତ ମାଇନସ୍ ବି କେତେ ହେବ? ମାଇନସ୍ ବି କେତେ? 4, ପ୍ଲସ୍ ମାଇନସ୍ ପୁଣି 4ର ସ୍କୋୟାର, 4 ସ୍କୋୟାର କେତେ ହେବ? 16, ଡାଇରେକ୍ଟ ପକାଇ ପାରିବେ। ତ 4 ଇଣ୍ଟୁ ଏ କେତେ ହେଲା? 3। ସି ହେଲା ମାଇନସ୍ 3 ବାଇ କେତେ ହେଲା? 2 ଇଣ୍ଟୁ ଏ। ଏ ହେଲା ଡାଇରେକ୍ଟ ଏ ପକାଇ ଦିଅନ୍ତୁ, ଏ ହେଲା 3, 2 ଗୁଣନ 3 ସମାନ ମାଇନସ୍ 4 ପ୍ଲସ୍ ମାଇନସ୍ 4କୁ ଦୁଇଥର ଗୁଣିଲେ 16। ଏଠି ମାଇନସ୍ ମାଇନସ୍ ହେଉଛି ପ୍ଲସ୍, ମାଇନସ୍ ମାଇନସ୍ ପ୍ଲସ୍ ନା ନାହିଁ? 4 3 12, 3 କେତେ ହେଉଛି? 36, ପ୍ଲସ୍ 36 ବାଇ ହେଲା 4 3 12, 3 3 6, 3 3 36। ତାହେଲେ କେତେ ହେଉଛି? This equal to minus 4 plus minus ଏଠି 16, 36କୁ 16ରେ ମିଶାଇ ଦେବେ। 36 16 ମିଶାଇଲେ କେତେ ହେବ ଦେଖନ୍ତୁ, 36 ହେଲା 16, 6 6 କେତେ ହେଉଛି? 6 6 କେତେ? 12, 2 ହେଲା 1, 3 1 4, 5 52, 5 2 52ର ରୁଟ୍ ଓଭର ବାଇ କେତେ ହେଲା? ଏଠି ହେଲା 3 2 6 ଥିଲା, ଏଠି ବାଇ ହେଲା 6।
ତ 52 ତ ରୁଟ୍ ବାହାର କରିପାରିବେନି। ଏତିକି ଆନ୍ସର୍ ହେଇଗଲାଣି ଏକ, ତଥାପି ମୁଁ କରିଦେଉଛି। -4 ପ୍ଲସ୍ ମାଇନସ୍ 52ର ରୁଟ୍ ଓଭର କାଢ଼ିବେ। 52କୁ କ'ଣ କରିବେ? ରୁଟ୍ ଓଭର କାଢ଼ିବେ। ତ 2 ଦୁନେ 4 ଆଇଲା 212, ନୁହେଁ କି? ପୁଣି ଦୁଇ କାଟିଲେ ଦୁଇ କେ ଦୁଇ, ଦୁଇ ତିରି ଛଅ। ତେଣୁ କେତେ? ଦୁଇଟା ଦୁଇରୁ ଗୋଟିଏ, ତ ରୁଟ୍ ଆଉ 13, ଟୁ ଇଣ୍ଟୁ ଦୁଇଟା ଦୁଇରୁ ଗୋଟିଏ, two into root three, root 13 by କେତେ ହେଲା? ଛଅ। ସମାନ -4 ପ୍ଲସ୍ ହେଲା ଟୁ ରୁଟ୍ 13 ବାଇ ହେଲା ସିକ୍ସ, ଗୋଟିଏ ଆନ୍ସର୍। ଆଉ ଗୋଟା କେତେ ହେବ? -4 minus two into root 13 by ହେଲା ସିକ୍ସ। ଆହୁରି ବାକୁ କଷିପାରିବେ, ଟୁ କମନ୍ ଦେଇକି କାଟିକି ଛୋଟ କରିପାରିବେ, ନହେଲେ ଏତିକି ହେବ ଆନ୍ସର୍। ଓକେ, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚିତ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଓକେ।